Hello everyone, welcome to SS Odia Tutorial. ଆଜି ଆମେ ମହାକାଳ ଟେଷ୍ଟ 6ରେ କ'ଣ ରହିଥିଲା ପ୍ରଶ୍ନାବଳୀ, ସେ ସମସ୍ତ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଥିଲା, ଅସମାପିକା କ୍ରିୟା ସହିତ କେଉଁ ବିଭକ୍ତି ପ୍ରତ୍ୟୟ ଯୋଗ ହୋଇପାରେ? ସଠିକ୍ ଉତ୍ତର ହେଉଛି ରେ। ଓଡ଼ିଆ ଧ୍ୱନିତତ୍ତ୍ୱ ଓ ଶବ୍ଦ ସମ୍ଭାର ପୁସ୍ତକର ରଚୟିତା କିଏ? ଧନେଶ୍ୱର ମହାପାତ୍ର। କେଉଁଟି ବଳରାମ ଦାସଙ୍କ ରଚନା ନୁହେଁ? ଅଣାକାର ସଂହିତା। ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି କିଏ? ବୃନ୍ଦାବତୀ ଦାସୀ। ଶ୍ୟାମ ରସୋତ୍ସବ କାବ୍ୟର ପ୍ରଣେତା କିଏ? ବ୍ରଜନାଥ ବଡ଼ଜେନା। ସାଧାରଣ ବୋଧଗମ୍ୟ ସମାସ ରହିତ ଗଦ୍ୟରୀତିର ନାମ କ'ଣ? ମୁକ୍ତକ। ପ୍ରକ୍ଷାଳ ଶବ୍ଦର ଅର୍ଥ କ'ଣ? ପଖାଳ। ତୁଳନାମୂଳକ ସାହିତ୍ୟ ଆଲୋଚନାକୁ କିଏ ବିଶ୍ୱ ସାହିତ୍ୟ ଭାବେ ଚିହ୍ନିତ କରିଥିଲେ? ରବୀନ୍ଦ୍ରନାଥ। ମାଳଶ୍ରୀ କ'ଣ? ମାଳଶ୍ରୀ ହେଉଛି ଦେବୀ ବନ୍ଦନାମୂଳକ ଗୀତ। ବେଗି ବେଇଗି, ଏଠାରେ କେଉଁ ପରିବର୍ତ୍ତନ ଘଟିଛି? ଅପନିହିତି ଘଟିଛି। ଛନ୍ଦ ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁ ଚମ୍ପୁର ରଚୟିତା? ଚଟକ ଚନ୍ଦ୍ରହାସ ଚମ୍ପୁର ରଚୟିତା। ମନୀଷା କେଉଁ ଉପନ୍ୟାସର ଚରିତ୍ର? ଅମାବାସ୍ୟାର ଚନ୍ଦ୍ର। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ସଠିକ୍ ଉତ୍ତର ହେଉଛି କାରୁଶାଳା। ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? ଗୋକୁଳାନନ୍ଦ ମହାପାତ୍ର। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ମନ୍ତ୍ରଣାଚାର୍ଯ୍ୟ। ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? 1873। କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ସଠିକ୍ ଉତ୍ତର ହେଉଛି ସାବିତ୍ରୀ ଚରିତ। ଯୌଥ ଉପନ୍ୟାସ ଓଡ଼ିଆରେ କେଉଁଟି? ବାସନ୍ତୀ। କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା? କାବ୍ୟ ସଞ୍ଚୟନ। କୁଟିଳ ଲିପିର ଅନ୍ୟ ନାମ କ'ଣ? କୀଳକ ଶୀର୍ଷକ ଲିପି। ଶବ୍ଦର କେତେ ପ୍ରକାର ଶକ୍ତି ରହିଛି? ତିନି ପ୍ରକାର ଶକ୍ତି ରହିଛି। ସାରଳା ମହାଭାରତରେ ପ୍ରତି ପାଦରେ ସର୍ବନିମ୍ନ ଓ ସର୍ବାଧିକ ଅକ୍ଷର ସଂଖ୍ୟା କେତେ? 9, 32। ସର୍ବନିମ୍ନ ହେଉଛି 9, ସର୍ବାଧିକ ହେଉଛି 32। 1817 ଉପନ୍ୟାସ କେଉଁ ଇଂରାଜୀ ଉପନ୍ୟାସ ଅନୁସରଣରେ ଗୋଦାବରୀଶ ମିଶ୍ର ରଚନା କରିଥିଲେ? A Tale of Two Cities. ଅଭିନୟ କେତେ ଭାଗରେ ବିଭକ୍ତ? ଅଭିନୟ ଚାରି ଭାଗରେ ବିଭକ୍ତ। ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏହା କିଏ କହିଛନ୍ତି? ଭରତ କହିଛନ୍ତି। ପ୍ରେମ ଓ ତ୍ରିଭୁଜ ଗଳ୍ପଗୁଚ୍ଛର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ। ନୀଳମଣି ବିଦ୍ୟାରତ୍ନଙ୍କ ସମ୍ପାଦନାରେ ବାମଣ୍ଡାରୁ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀ। ବାଘଗୀତ କାହାର ରଚନା? ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା। ଶେଷ ପ୍ରଶ୍ନ, ସ୍ନେହଲତା ଉପନ୍ୟାସର ଲେଖକ କିଏ? ମୌଲବୀ ଅବଦୁଲ ରହିମ। ଏ ଥିଲା ଟେଷ୍ଟ 6ର ପ୍ରଶ୍ନାବଳୀ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟାରେ ଟେଷ୍ଟ କରାଯାଉଛି, ସେଇ ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପରୀକ୍ଷା ପାଇଁ କିଛି ମାତ୍ରାରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.